ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା କଳାହାଣ୍ଡିର କିଶୋର କୁମାର କୁହାଯାଉଥିବା ଲୋକପ୍ରିୟ ସୁନାମ ସୁନା ଓରଫ ମୁନ୍ନାଙ୍କ ଅକାଳ ବିୟୋଗ ହୋଇଛି। ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ବିବେକ ସେନା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ବିବେକ କନଫରେନ୍ସ ହଲଠାରେ ଅନୁଷ୍ଠିତ ହୋଇଥିଲା। ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶୋକ ସଭାରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶଙ୍କର ନାୟକ, ଶିଶୁ ଚିତ୍ରଶିଳ୍ପୀ ମୁକୁନ୍ଦ ରେଡ୍ଡି, ବିଶିଷ୍ଟ କଳାକାର ବିରଞ୍ଚି ମୁଣ୍ଡ, ସୀମାଞ୍ଚଳ ତ୍ରିପାଠୀ, ଆଶିଷ ପଣ୍ଡା, ଶୀତଲ କୁମାର ନାୟକ, ବୃଷଭ ଦାସ ଓ ସୁଶାନ୍ତ ନାୟକ ଉପସ୍ଥିତ ରହି ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ଉପସ୍ଥିତ ସମସ୍ତ କଳାକାର ଓ ଅତିଥି ମୁନାଙ୍କ ସହିତ ବିତାଇଥିବା ସ୍ମୃତି ସାଉଁଟିଥିଲେ ଓ କଳାହାଣ୍ଡି କଳାକାର ସମାଜର ଏକ ଅପୂରଣୀୟ କ୍ଷତି ବୋଲି ନିଜ ନିଜର ବକ୍ତବ୍ୟରେ ପ୍ରଦାନ କରିଥିଲେ। Bureau report, news Odia.